ଗୁରୁମା, ଆମକୁ ଛାଡ଼ି ଯାଆନ୍ତୁନି। ଆପଣ ଗଲେ ଆମେ ଏଠି କେମିତି ରହିବୁ? ଆପଣଙ୍କୁ ଛାଡ଼ି ରହିପାରିବୁନି ଗୁରୁମା। ସ୍କୁଲ ଆପଣଙ୍କ ବିନା ଅଧୁରା। ଆମେ ସ୍କୁଲ ଆସୁ ଆପଣଙ୍କ ସ୍ନେହ ପାଇବା ପାଇଁ, ହେଲେ ଆପଣ ଚାଲିଗଲେ ଆମକୁ ସ୍ନେହ ଆଉ ଭଲ ପାଇବା କିଏ ଦେବ? ଆପଣ ଏଠୁ ଯାଆନ୍ତୁନି। ଆପଣ ଗଲା ପରେ ଆମେ ଆପଣଙ୍କୁ ବହୁତ ଝୁରି ହେବୁ। ଖାଲି ଆମେ ନୁହେଁ, ଏ ସ୍କୁଲ ବି ଆପଣଙ୍କୁ ଝୁରିବ। ଏଠାର ପାଣି ପବନ ଆପଣଙ୍କୁ ମନେ ପକାଇବ। ଆପଣଙ୍କ ଭଲ ପାଇବା ଆମକୁ ବାନ୍ଧି ରଖିଛି ଗୁରୁମା। ଆପଣ ଆଜି ସ୍କୁଲ ଛାଡ଼ି ଚାଲିଯିବେ, ଏକଥା ଭାବିଲା ବେଳକୁ ଆମକୁ ବହୁତ କଷ୍ଟ ହେଉଛି।
ସିଏ ଆମକୁ ଭଲ ପାଆନ୍ତି, ଆମେ ବି ତାଙ୍କୁ ଭଲ ପାଉ। ସେଇଥିପାଇଁ ସେ ପଳେଇଲେ ବୋଲି ଆମେ ସେଇଥିପାଇଁ କାନ୍ଦୁଛୁ। ବହୁତ ବର୍ଷ ହେଲା ଆମକୁ ଇଚ୍ଛା ହଉନି, ସିଏ ଆସିନା ଆମକୁ ଇଚ୍ଛା ହବ ପଢ଼ି।
ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନାମ ଶୁଣି ଛାତ୍ରଛାତ୍ରୀ କେବେ କେବେ ଭୟ କରୁଥିବା ଆମେ ଶୁଣିଛୁ। କିନ୍ତୁ ଯେତେବେଳେ ଗୁରୁମା ନିଜ ଚାକିରିର ଶେଷ ଦିନରେ ବିଦ୍ୟାଳୟ ଛାଡ଼ିବା ପାଇଁ ଯାଆନ୍ତି, ଛାତ୍ରଛାତ୍ରୀ କିନ୍ତୁ ଛାଡ଼ିବା ପାଇଁ ନାରାଜ। ଆଜି ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ କରିବାର ଅନ୍ତିମ ଦିନ। ଏହା ଜାଣିବା ପରେ ଛାତ୍ରଛାତ୍ରୀମାନେ ଦିଦିଙ୍କୁ କୁଣ୍ଢାଇ ଧରି କାନ୍ଦୁଛନ୍ତି। ଦିଦିଙ୍କ ଭଲ ପାଇବା ସହ ଶିକ୍ଷକତାକୁ ଭୁଲି ନଥିଲେ ଛାତ୍ରଛାତ୍ରୀ। ଦିଦିଙ୍କୁ ଧରି କାନ୍ଦିବାକୁ ଲାଗିଥିଲେ ଛାତ୍ରଛାତ୍ରୀ।
ଦିଦି ଆମକୁ ବହୁତ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉ। ସେଥିପାଇଁ ଦିଦି ଏତେ ବର୍ଷ ହେଲା ରହିଲେଣି, ଆମେ ଦିଦି କେବେ ବି ଆମକୁ ହାତ ଉଠେଇ ନାହାନ୍ତି। ସେଥିପାଇଁ ଦିଦି ପଳେଇଲେ ବୋଲି ଆମେ କାନ୍ଦୁଛୁ। କାରଣ ଦିଦି ସିଏ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କେ ଖରା ବର୍ଷା ହଉ ବରଂ ସେ ଯେତେବେଳେ ଆସନ୍ତି ଆମକୁ, ଯେତେବେଳେ ଆସନ୍ତି ପଢ଼ନ୍ତି, କହେ ତମେ ବସ, ମୁଁ ଯାଉଛି ପାଠ ପଢ଼େଇବି।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ରାହାଞ୍ଜା ବାଇସାହି ପ୍ରାଥମିକ ବିଦ୍ୟାଳୟର। ଗୋଟିଏ ପଟେ କାର୍ଯ୍ୟର ଶେଷ ଦିନ ଓ ଅନ୍ୟପଟେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ବେଶ୍ ହୃଦୟସ୍ପର୍ଶୀ। ଶେଷରେ ବିଦାୟ ବେଳେ ଦିଦିଙ୍କୁ ଛାଡ଼ିବା ପାଇଁ ନାରାଜ ଥିଲେ ଛାତ୍ରଛାତ୍ରୀ। ଦିଦିଙ୍କୁ ଧରି କାନ୍ଦିବାରେ ଲାଗିଥିଲେ। ତେଣେ ଦିଦିଙ୍କ ସହ ଉପସ୍ଥିତ ଥିବା କମିଟି ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ଆଖି ମଧ୍ୟ ଜକେଇ ଆସିଥିଲା। ଏବେ ଦିଦି ସିନା ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ ଏବେ ବି ସ୍କୁଲ କଥା କହିବା ବେଳେ ଛାତ୍ରଙ୍କ ଆଖି ଜକେଇ ଆସୁଛି।
ମୁଁ ଯେତେବେଳେ ପିଲାମାନେ, ମୁଁ ଯେତେବେଳେ ବାହାରିଲି, ପିଲାମାନେ କାନ୍ଦିଲେ। ମୁଁ ଯାଇ ପହଞ୍ଚିଲି ଯେତେବେଳେ ସ୍କୁଲରେ, ପିଲାମାନେ କାନ୍ଦିଲେ, ମୁଁ ବି କାନ୍ଦିଲି। ଦିଦି ତୁମେ ଯାଅନି ଆମକୁ ଛାଡ଼ିକି। ମୋର ବି ଇଚ୍ଛା ହେଉନଥାଏ ପିଲାମାନଙ୍କୁ ଛାଡ଼ିକି ଆସିବା ପାଇଁ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋତେ ଛାଡ଼ିବାକୁ ହେବ। ଆଉ କହିଲେ, ଦିଦି ଆମକୁ ଛାଡ଼ନି, ତୁମେ ଜମା ଯାଅନି। ମୁଁ ଆସିଲା ବେଳେ ଦେଖିଲି କିଛି ମୁଁ ଛାଡ଼ି ଦେଇକି ସେଇଠି ପଳେଇ ଆସୁଛି। ସେମାନେ କାହିଁକି ମୋତେ ଭଲ ପାଆନ୍ତି? ମୁଁ ଠିକ୍ ସମୟରେ ଯାଇ ପହଞ୍ଚେ, ଠିକ୍ ପାଠ ପଢ଼ାଏ, ଠିକ୍ ସମୟରେ ଆସେ। ଆଉ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ ସିଏ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଯାଏଁ ସ୍କୁଲ ପହଞ୍ଚେ, ଛୁଆ ଦୌଡ଼ିଥିବେ, କେମିତି ଦିଦିଙ୍କୁ ଜୁହାର ହେବୁ ଆମେ, କିଏ ଆଗେ ଦିଦିଙ୍କୁ ଜୁହାର ହେବ। ଆଜି ବି ତାଙ୍କ କଥା ମୋ ମନେ ପଡ଼ୁଛି।
କଥାରେ କୁହନ୍ତି, ଦିନ ସରିଯାଏ କିନ୍ତୁ ଚିହ୍ନ ରହିଯାଏ। ନହେଲେ ଏମିତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ନିର୍ବାହ କରନ୍ତି ଓ ଅବସର ବି ନିଅନ୍ତି, କିନ୍ତୁ ଏହି ସମ୍ପର୍କ ସୂଚାଇ ଦିଏ ଯେ କିଏ ଛାତ୍ରଛାତ୍ରୀଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।